ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଏଇଟା ଆମେ ମାର୍କେଟ ଯାଉଛୁ। ଆଜି ମଙ୍ଗଳବାର ମାର୍କେଟ, ମହରା ଛକ। ଦୀପ ମାନେ କିଣିବାର ଅଛି ଦୀପାବଳି ଲାଗି। ସେଥିଲାଗି ଏଇଟା ଆମେ ମଧୁ ସାଙ୍ଗେ ଯାଉଛେ। ମଧୁ ସାଙ୍ଗେ ମାର୍କେଟ ଯାଇକରି ଆସ୍ମା, ତାପରେ ସେ କଲେଜ ଯିବା। ତ ଚାଲନ୍, ମାର୍କେଟ ନେ ଦେଖଉଛେ, ଆଉ ପରେ ଆଇଲେ କଥା ହେମା, ଲେଟ୍ ହେଇଯିବା ନାଇଲେ। ତ ଏଇଟା ଆମେ ମଧୁ ଆର୍ ମୁଇଁ ବାହାରିନୁ ମାର୍କେଟ ଲାଗି। ଏଇଟା ଆମ ନୂଆ ଘର ପାଖକୁ ପୁରା ଗଲି ଗଲି ଅଛେ ନା। ବାଇକ୍ରେ ଫେରିବାଲା ମାନେ ଯଦି ଆସିଲେ କିନି ଆମ ପୁରୁଣା ଘର ତକ୍ କି ନୂଆ ଘର ତକ୍ ସାମାନ ପୁରା ନେଇଯିଏ। ପୁରୁଣା ଘର ତକ୍ ଏକା ପାଖେ ଥିସି, ହେ ପାଖକେ କିଣି ଆବାକେ ପଡ଼୍ସି ଯାହାଟା କିଣିବାର ଥିଲେ। ଛୋଟିଆ ଛୋଟିଆ ଗଲି ଅଛେ। ଆଉ ଏଇଟା ମିଷ୍ଟିକେ ନେଇ ନେବା ନା, ଆମେ ଦୁଇ ଜଣ ଏକା ଯାଉଛୁଁ। ମହରା ଛକ ଭାଲୁମୁଣ୍ଡାକେ ଲାଗିକରି ପାଖେ ଅଛେ ବେଲେ 4 କିଲୋମିଟର ହେବା ଆମର୍ ଗାଁରୁ। ଏଇଟା ଆମେ ପହଞ୍ଚିଗନୁ ନା ମାର୍କେଟକେ।
ଛୋଟିଆ ମାର୍କେଟ ବା।
ଛୋଟିଆ ମାର୍କେଟ ଗୋଟେ, ଆର୍ ବେଶୀ ଭିଡ଼ ବି ନାଇଁ ହେବାର। ଏବେ ବି ଆସୁଛନ୍ ସବୁ। ତ ଯାଇସୁଁ, ଜଲ୍ଦି କିଣି କୁଣା କରି ଘରକେ ପଲେଇବାଟା। ଇଆଡ଼େ କିନି ମାର୍କେଟ ମାନେ ପୁରା ପାଖେ ପାଖେ ବସ୍ସି। କୁଣା ବୁଟଲାରେ ଗୋଟେ ହେସି ବୁଧବାର ଦିନ, ଆଉ ଇଟା ମହରା ଛକନେ ମଙ୍ଗଳବାର ଦିନ। ଇଟା ଛୋଟିଆ ଛୋଟିଆ ବଜାର ମାନେ। ଆଉ କପଲାଭଟାନେ ଗୋଟେ ବଜାର ବସ୍ସି, ସେଟା ଶୁକ୍ରବାର ଦିନ। ଆଉ ଯେନ୍ଟା ବଙ୍ଗୋମୁଣ୍ଡାନେ ବଜାର ମାର୍କେଟ ବସିଛି, ସେଟା ଏକା ବଡ଼ ମାର୍କେଟ ଗୋଟେ। ଆଉ ଏଇଟା ସବୁ ଛୋଟିଆ ଛୋଟିଆଟା। ଡାଲ୍ ଶାଗ୍ ମାନେ ବେଶୀ ରେଟ୍ ହେଇଯାଇଥିଲା। କୋବି ଡାଲ୍, ଭାଜି ଶାଗ୍ ମାନେ ସବୁ ନାଇଁ ମିଲବାର୍ ଏବେ ଟିକେ କିନି, ଏଥିଲାଗି ବେଶୀ ରେଟ୍। ଆର୍ ଆମ ଘରେ ମାନେ ଯେନ୍ ପିଆଜ ମାନେ କରସନ୍, ହେ ଟାଇମ୍ରେ ପୁରା ଭାଜି ଶାଗ୍ ମାନେ ବେଶୀ ପିଆଜରେ ଦେଇଥିସନ୍ ଯେ ପୁରା ଖାଇ ନାଇଁ ହୁଏ। ସବୁଦିନ ଡେଲି ଖାଇଲା ଭଳିଆ ଡାଲ୍ ଶାଗ୍ ଖାଉଥିସନ୍। ଏବେ ନାଇଁ ମିଲବାର୍ ଯେ ପୁରା କେତେ ରେଟ୍ ହେଇଯାଇଛେ। ଏଇଟା ଆମେ ଏଇ ପାଖୁନ୍ କିନ୍ନୁ କୋବି ଡାଲ୍। ମାର୍କେଟ ନେ ଆମେ ଦୀପ ଖୋଜୁନୁ ତ ଦୀପ ନାଇଁ ଥିର୍ ନାଇଁନ। ଛୋଟିଆ ମାର୍କେଟ ହେଥିର୍ ଲାଗି ବଙ୍ଗୋମୁଣ୍ଡା ହେଲେ ମିଲିଥିତା। ତ ଆମେ ସେ ପାଖେ ଏକା ଭାଲୁମୁଣ୍ଡା ଅଛେ ନା, ତ ଭାଲୁମୁଣ୍ଡାକେ ପଲେଇ ଗନୁ ଫାଷ୍ଟ, ଆର୍ ପଛେ ଆସିଲା ବେଲକେ ମାର୍କେଟିଂ କନୁ। ଇନ ଭାଲୁମୁଣ୍ଡା ଗୋଟେ ଦୋକାନକେ ଗନୁ ଆଉ ଦୀପ କିନ୍ନୁ। ଦୀପ, ନଡ଼ିଆ, କାଣା କାଣା ସବୁ ହେନୁ ଆନ୍ନୁ। ଏଇଟା ସେ ଦୋକାନ ଏଟା। ଭାଲୁମୁଣ୍ଡା ଗନୁ ଆର୍ କିଣୁଛୁ। ଇନେ 10 ଟଙ୍କାକେ ସାତଟା ଦୀପ ମିଲୁଥିଲା। ତ ମୋଟା ଆଗର ଦୀପ ମାନେ ଅଛି ନା, ତ ମୁଇଁ 50 ଟଙ୍କାର ଖାଲି ଆଣିଲି। ଆଉ ନଡ଼ିଆ, ଆଉ ଏଇଟା ଗୋଟେ ଧୂପ ଦେବାର୍ ଲାଗି ସେଟା ଗୋଟେ ଆଣିଲି। ଏଇଟା ପ୍ୟାକିଂ କରି ଦଉଛନ୍। ଆଉ ଏଇଟା ଫିର୍ ଆର୍ ହେନୁ କିଣିକିନା ଆସ୍ନୁ ଆର୍ ଥରେ ମାର୍କେଟ କେନୁ। ଏଇଟା ମଧୁକେ ଭିଡ଼ିଓ କରିବୁ ବେଲେ ସେ ସୋରେ ସୋରେ ଭୁଲି ଯାଇସି ଆର୍ ସିଧା କରି କରିଦେସି ଭିଡ଼ିଓକେ। ତ ଏଇଟା ଏନ୍ତା କରିଦେଇଛେ। ଆଜି ବେଶୀ ଭିଡ଼ିଓ ନାଇଁ ବନାବାର, ହେଥିଲାଗି ମୁଇଁ ଏଇ ଭିଡ଼ିଓକେ ବି ଏଇଟା ଦେଇଦେଇଛେ ଏଇନା ଏଡ଼୍ କରି। ତାପରେ କିଣି କୁଣାକୁ ଝାଡ଼ି ଗୁଡ଼ି କିନି ତାପରେ ଏଇଟା ଘରକେ ଆସ୍ନୁ ନା। ଏଇଟା ମିଷ୍ଟି ଖେଲବାଟା ବୋଲିକରି ଟାମଡ଼ି ଯାଉଥିଲା ଜଡ଼ିକେ, ଫଟେଇ ଫୁଟା ଦେବା ମାଟିଟା, ହେଥିଲାଗି ତାକେ ଛିଇ ନାଇଁ ଦେବା। ଏଇଟା ମୁଇଁ ମା'କେ କହିଦଉଛେଁ କାଇଁଟା କେତେ ଟଙ୍କା ନେଲା ବୋଲିକରି। ଆଉ ଜଡ଼ା ତେଲ ନେଇ ଆନି ଦୀପ ଜଲାବାର୍ ଲାଗି, ବେଶୀ ରେଟ୍ ଥିଲା ବୋଲିକରି କହିଦଉଛେଁ। ମା, ହେ ଦୀପ କେତେଟା ଦେବ ଦେବତା ପୂଜା କରବାର୍ ଲାଗି ବୋଲିକିନା କହୁଥିଲେ ମକେ। ତ ଗୁଟେ କେ ବୋଲିକିନା କହିଲା କି ନାଇଁ, ନଅଟା ବୋଲିକରି କହୁଥିଲେ। ତ ନଅଟା ନେଇଯିବ ବୋଲେ ଦୀପ ଇନ କମ୍ ପଡ଼ିଯିବା ବୋଲିକରି କହିଲି। ଆଉ ପତର୍ ନେ କରାହେସି, ପତର୍କେ ଯେନ୍ତାକି ଦୁନା କରି କରି ସେନ ପୂଜା କରାହେସି ଯେ ଏଥର ଏନ୍ତାଟା କର୍ମୁନା ବୋଲିକରି କହୁଛନ୍ ମା। ଖରା ମାସେ ଦେବତା ପୂଜା ଏନ୍ତା ପଡ଼ଲେ, ପୂଜା ପାଲି ମାନେ ପଡ଼ଲେ ଖରା ମାସେ ପତର୍ ନାଇଁ ମିଲେ ବୋଲିକରି କହୁଛନ୍। ହେଥିର୍ଲାଗି ଏନ୍ତା ଦୀପ୍ କେତେଟା, ନଅଟା ଦୀପ୍ ଦେବ ଯେ ସେନ ଏକା କର୍ମୁନା ସବୁ ବର୍ଷ ବୋଲିକରି କହୁଛନ୍। ଏଟା ମୁଇଁ ମାର୍କେଟ ଗଲା ବେଲେ ବାଲ୍କେ ଖୋଲା କରିକି ଛାଡ଼ି ଦେଇକରି ଯାଇଥିଲି ଯେ ପୁରା ଜଟ ହେଇଯାଇଛେ। ବେଲେ ହରବର ହେଲି, ଇ ମଧୁ ଏକା ହରବର କଲା, ଆସିଲେ କଲେଜ ଯିବାର ଅଛି, ଜଲ୍ଦି ଚାଲ ବୋଲିକରି କହେଲା। ତ ଆଉ ବେନି ପକେଇ କରି ହଉଥିବା ବେଲେ ଆର୍ ଲେଟ୍ ହେବା ବୋଇଲେ ଏନ୍ତା ଖାଲି ଚୁଟି ଉଟି ବାନ୍ଧି କରି ଯାଇଥିଲି। ତ ପୁରା ପବନ ବାଜି କରି ବାଲ୍ ପୁରା ଇଆଡ଼େ ସିଆଡ଼େ ହେଇକରି ଗୁପି ଯାଇଛେ ସବୁ। ତ ଆସ୍ଲି ଆରୁ ଫେର୍ ଇଟା ଖୁସା ଖୁସି କରିଦେଇଛେଁ। ବାଲ୍ କେତ୍କି ଖୋଲା ନାଇଁ ଛାଡ଼େ, ଖୋଲା ଛାଡ଼ବାର୍ ଲାଗି ମୋକେ ଇଚ୍ଛା ଲାଗ୍ସି ବାକି କାଁ କର୍ବ, ବାଲ୍ ଝଡ଼ି ଝୁଡ଼ା ଯାଉଛେ, ପଡ଼ି ପୁଡ଼ା ଯିବା ଭାତି ଶାଗେ ବୋଲିକରି ନାଇଁ କରେ। ଆଉ କେନେ ଗଲେ ବି ଖୋଲା ଛାଡ଼ି ନାଇଁ ହୁଏ। ବାଇକ୍ରେ ଯିବ ବେଲେ ପୁରା ପବନ ବାଜି କରି ଇଆଡ଼େ ସିଆଡ଼େ ହେଇକରି ଗୁପି ଯାଇକରି ପୁରା ଝଡ଼ି ଯାଇସି। ଏଇଟା ହଳଦୀ କିଣି ଆଣିଲି ବୋଲିକରି ଦେଖଉଛେ ମାକେ।
ପନିପରିବା ମାନେ ବେଶୀ ନାଇଁ ଆନି ନା, ଟମାଟୋ ଆନଲି ଆଉ କୋବି ଡାଲ୍ ଆରୁ ଆଲୁ କରି। ଟମାଟୋ ଗାଁକେ ଆନସି ଯେ ଟିକେ ବେଲେ 60 ଟଙ୍କା ବୋଲସି କିଲୋ, ତ ହେନେ ଟିକେ କମ୍ ଥିଲା, 40 ଟଙ୍କା କିଲୋ ଥିଲା, ତ 1 କିଲୋ ଧରି ଆସଲି। ଆଉ ବାଢ଼ୁନ୍ ଗୋଟେ କିଣିଲି। ବାଢ଼ୁନ୍ ତ ମୁଇଁ କେବେ ବି କିଣି ନାଇଁ ଜାନେ, ସେଟା ମା ଲୋକମାନେ, ମା ମାନେ ଗଲେ କିଣି ଜାନସନ୍। ତ ମୁଇଁ ସେ ଲୋକକେ କହିଲି, ମୁଇଁ ଆଜି ଫାଷ୍ଟ କରି ଝାଡ଼ୁ କିଣୁଛେଁ, କିଣି ନାଇଁ ଜାନେ, ଭଲଟା ତମେ ଦିଅ ବୋଲିକରି କହିଲି ଯେ ବାଛିକିନା ଦେଲେ ଆଉ ରେଟ୍ ବି ଟିକେ କମ୍ କଲେ। ତ ମାର୍କେଟନୁ ଆସ୍ଲା ପରେ ମୁଇଁ ସେ ଭ୍ୟାକ୍ସିନ୍ ଦିଆହେବାର୍ ଲାଗି ଗଲି। ଆସ୍ଲା ପରେ ବି ଆଉ ଯାଏର ପାଲି ଥିଲା, ଭାତ ଭୁତା ଦେଇକିନା କେତେ ଲେଟ୍ ହେଇଗଲା। ଆଶା ନାନୀକେ ଫୋନ୍ କଲି, ଖାଲି ହେଲେ ଫୋନ୍ କର ବୋଲିକରି, ତ କଲାକେ ଗଲି। ତ ଏଇଟା ଆମେ ମାର୍କେଟରୁ ଆସ୍ନୁ ନା। ବିହା ହେଲା ବେଲକୁ ମୁଇଁ ଇଆଡ଼ର ମାର୍କେଟ ବେଲେ କେବେ ବି ନାଇଁ ଯାଇଥିଲି, ଆଉ ମା ଘରେ ବି କେବେ ବି ନାଇଁ ଯାଇଥିଲି ମାର୍କେଟ। ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ମାର୍କେଟ କରିଛେଁ। ଆଉ ମିଷ୍ଟ୍ରି ବାପା ଥିଲେ, ସେମାନେ ଏକା କରିଦେଇଥିତେ, ମୋକେ ଯିବାକେ ନାଇଁ ପଡ଼ିଥିତା ବେଲେ ଦୀପ୍ ମାନେ କିଣବାର୍ ଲାଗି। ଆଉ ମା ବାପା ବି ତ ଫ୍ରି ନାଇଁ ନା, ସବୁ ଖେତ୍ ଭଟା ଯାଉଛନ୍, ହେଥିର୍ଲାଗି ମୋକେ ଯିବାକେ ପଡ଼ଲା। ଆମର୍ ବନ୍ଧୁ ସାଙ୍ଗେ ଏଟା ସ୍କୁଟି ନେଇ ଯାଇଥିନୁ। ହଁ, ତ ଆଉ ଆଜି ମୁଇଁ ଭାବୁଥିଲି ଯେ 3 ତାରିଖ ବେଲେ କ୍ୟାଲେଣ୍ଡର୍ନେ ତ 3 ତାରିଖ ଧନତ୍ରୟୋଦଶୀ ଲେଖା ହେଇଛେ, ବାକି ଆଜି ବି ଧନତ୍ରୟୋଦଶୀ ବୋଲିକିନା କହୁଛନ୍। ଆଉ ଧନତ୍ରୟୋଦଶୀ ଦିନ କିଣସନ୍ କାଁ କାଁଟା ମାନେ, ଯେନ୍ତାକି ସୁନା ରୂପା ଯାହାଟା ବି ଏନ୍ତା ଧାତୁ ଜିନିଷ୍। ଆଉ ଯାର୍ ଯଦି ପଇସା ପତର୍ ନାଇଁ ନା ବେଲେ ସେମାନେ ଛୋଟିଆ ମୋଟିଆ ଜିନିଷ୍ କିଣସନ୍, ଯେନ୍ତାକି ବାଢ଼ୁନ୍, ବାଢ଼ୁନ୍ ବେଲେ ଝାଡ଼ୁ, ହଲ୍ଦି କାଁ କାଣା ମାନେ। ତ ମୁଇଁ ବି ଭାବ୍ଲି ଆଉ ଆଜି ହେଥିର୍ଲାଗି ଏକା ମାର୍କେଟ୍ ଗଲି, ଆଉ ଦୀପ୍ ବି କିଣବାର୍ ଥିଲା, ତ ମୁଇଁ ଝାଡ଼ୁ ଗୁଟେ କିଣି ଆନିଛେଁ ଆଉ ହଲ୍ଦି ବି ଆନିଛେଁ। ସେଟା ଆନ୍ଲେ ଶୁଭ ହେସି ବେଲେ ଧନ୍ର କମି ନାଇଁ ହେନ୍ତା ମାନସନ୍। ତ ହେଥିର୍ଲାଗି ମୁଇଁ ବି ଭାବ୍ଲି ଆଉ ବଡ଼୍ ଜିନିଷ୍ ତ କିଣି ନାଇଁ ପାରୁଁ, ସୁନା ତ କିଣି ନାଇଁ ପାରୁଁ, ହେଥିର୍ଲାଗି ଛୋଟିଆ ଜିନିଷ୍ ମୁଇଁ ବି କିଣି ଆନିଛେଁ, ଝାଡ଼ୁ ଗୁଟେ। ଆଉ ସେ ଝାଡ଼ୁରେ ହେଦିନ ଝାଡ଼ୁ କରାହେସି, ଆଉ ସେ ଦୀପାବଳି ଅମାବାସ୍ୟା ଦିନ ପୂଜା କରାହେସି ସେ ଜାଗାରେ, ସେ ବାଢ଼ୁନ୍ ଝାଡ଼ୁ କରି କରି, ହେଥିର୍ଲାଗି ମୁଇଁ ଆନିଛେଁ। ତ ମୋର୍ ଭିଡ଼ିଓ ତ ଆଜି ନାଇଁ ଯେ କାଲ୍କେ ଏକା ଯିବା। ତ ସମସ୍ତଙ୍କୁ ହ୍ୟାପି ଧନତ୍ରୟୋଦଶୀ, ଧନତ୍ରୟୋଦଶୀର ଅନେକ ଅନେକ ଶୁଭକାମନା। ଆଉ ଆପଣମାନେ କେନ୍ତା କିନା ମନାସନ୍ ଧନତ୍ରୟୋଦଶୀ ନେ, ପୂଜା ପାଠ କରସନ୍ ଯେ କମେଣ୍ଟ କରିକି ଜଣାବେ। ଆମର ଏନେ ତ ହେତ୍କି ପୂଜା ପାଠ ନାଇଁ କରାହୁଏ, ଦୀପାବଳି ଦିନ ଖାଲି ଟିକେ ପୂଜା କରିଦେମୁ। ହଁ, ତ ଏଇଟା ମୁଇଁ ମିଷ୍ଟିକେ ଛାଡ଼ି ଦେଇକରି ଯାଇଥିନି ମାର୍କେଟ। ମା ଥିଲେ, ମାକେ ଟିକେ ଧରିଥିଅ ଆଉ ମୁଇଁ ଆସ୍ଲେ, ମାର୍କେଟନୁ ଆସ୍ଲେ ଖେତ୍କେ ଯିବ ବୋଇଲି। ତ ସେମାନେ ପଠେଇ ଦେଇଥିଲେ ନା ଭୂତି ବାଲି ମାନକେ, ଆଉ ମୁଇଁ ଆସ୍ଲାକେ ଗଲେ। ଏଟା ମିଷ୍ଟି ଗାଧା ଗାଧି କରବା, ମୁଇଁ ଗାଧିକିନା ଗଲି। ବାପରେ! ଆଠ। ତ ଏଇଟା ମୁଇଁ ଭାତ ହେଇଥିଲା ନା, ଆଉ ଦାଲ୍ ବସେଇ ଦେଇଥିଲେ ମା, ଦାଲ୍ ବି ହେଇଗଲା ନା ଦାଲ୍। ତ ମୁଇଁ ଏଇଟା ଡାଲ୍ ଶାଗ୍ ଆନ୍ନୁ, କୋବି ଡାଲ୍। କୋବି ଡାଲ୍ ଏବେ ସିଝେଇ ଦେଇଛେ ମୁଇଁ, ସିଝେଇ କରି ରାନ୍ଧା ହେସି, ନହେଲେ ଟିକେ ଭଲ୍ ନାଇଁ ଲାଗେ, ଟିକେ ବେଲେ ବଜର ବଜର ଲାଗ୍ସି। ତ ହେଥିର୍ଲାଗି ଆସ୍ଲି, କାଟ୍ଲି ଆଉ ସିଝେଇ ଦେଇଛେ କୋବି ଡାଲ୍କେ। ଆଉ ମିଷ୍ଟିକେ ଗୁଧେଇ ଦେସି ଏବେ, ଗୁଧେଇ ଦେସି ଆଉ ତାପରେ ରାନ୍ଧବି। ଆଉ ଏବେ ଫୋନ୍ କରିଥିଲେ ଆଶା ନାନୀ ବେଲେ ଭ୍ୟାକ୍ସିନ୍ ମାନେ ଦିଆ ହଉଛେ ଆମର୍ ଇ ଗାଁ ପାଖେ। ତ ସେ ଥର ମକେ ନାଇଁ ଦିହ, ଛୁଆ ଛୋଟ ଅଛେ ତା ଯେ ଭ୍ୟାକ୍ସିନ୍ ନାଇଁ ଦିହ ବୋଲିକରି କହେଲେ। ଆଉ ଆଜି ଫୋନ୍ କଲେ ଆର୍ କହେଲେ ଦେବୁ ବେଲେ ଦିହିଆ ବୋଲିକିନା। ତ ମୁଇଁ ମିଷ୍ଟି ବାପାକେ ବି କଲ୍ କଲି ଆର୍ ପଚରାଇଲି, ଭ୍ୟାକ୍ସିନ୍ ଦେଇ ଯିବି କେଁ ବୋଲିକରି, ତ ଦେଇ ହିଅ ବୋଲିକିନା କହେଲେ। ତ ମିଷ୍ଟିକେ ଜଲ୍ଦି ଗୁଧେଇ ଦେସି ଆର୍ ଭ୍ୟାକ୍ସିନ୍ ବି ଦେଇ ଯିବାକେ ପଡ଼ବା। ଭ୍ୟାକ୍ସିନ୍ ମୁଇଁ ଗୁଟେ ବି ନାଇଁ ଦେଇଥି, ଏଟା ଫାର୍ଷ୍ଟ ଡୋଜ୍ ହେବା। ହଉ, କାନ୍ଦି ଦଉଛେ, ପରେ କଥା ହେମା। ଭ୍ୟାକ୍ସିନ୍ ଦେଇ ହେଲା ପରେ କିନି ଦିନ ସାରା ତ କିଛି ନାଇଁ ହେଇ, କିଛି ଜଣା ବି ନାଇଁ ପଡ଼େ, କିଛି ବି ନାଇଁ ଲାଗି। ରାତି ନେ କେତେ 12 ବଜେ ଆଡ଼େ ଟିକେ ହେତ୍କି ବେଲୁ ଟିକେ ଜର୍ ଜର୍ ହେଲା, ଆଉ ଗୋଡ଼ ହାତ ପୁରା ସବୁ ଦରଦ ହେଇଯାଉଛି, ମୁଡ୍ ପୁରା ଓଜନ ଓଜନ ଲାଗୁଛି। ତ ଭିଡ଼ିଓକେ ମୁଇଁ ଏଣ୍ଡ ନାଇଁ କରିଥିଲି ନା, ଆଜି ଏଣ୍ଡ କରିଦଉଛେଁ। ରାତିରେ ମୁଇଁ କାଲି ଭ୍ୟାକ୍ସିନ୍ ଦେଇ ହେଲା କି ରାତିନେ ଆଜି ଟିକେ ଜର୍ ହେଇଗଲା, ଭଲ୍ ନାଇଁ ଲାଗ୍ବା। ତ ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ ନା। ବାଏ, ସି you, ଦେଖା ହେମା ନେକ୍ସଟ ଭିଡ଼ିଓ ନେ।